ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ଆଶଙ୍କା। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ତାପମାତ୍ରା ବୃଦ୍ଧି ଆଶଙ୍କା ଅଛି। ତାପମାତ୍ରା ବୃଦ୍ଧି ପରିପ୍ରେକ୍ଷୀରେ ସତର୍କ ରହିବାକୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନସାଧାରଣଙ୍କୁ ସଚେତନ କରାଇବେ ଜିଲ୍ଲା ପ୍ରଶାସନ। ଖରାରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆମେ ତ ପୂର୍ବରୁ ଆଲୋଚନା ବି କରୁଥିଲେ ଯେ ମାର୍ଚ୍ଚ ମାସରେ ଖରା ଅଧିକ ହେବ, ବେଶୀ ଗରମ ହେବ ଏବଂ ଏବେ ଏସ୍ଆର୍ସି 6ଟି ଜିଲ୍ଲାକୁ ୱାର୍ଣ୍ଣିଂ ବି ଦେଇଦେଲେଣି, ଆଲର୍ଟ ବି କରିଦେଲେଣି।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆମେ ଯେମିତି ପୂର୍ବରୁ ମଧ୍ୟ ଡିସ୍କସନ କରୁଥିଲେ କି ଆପଣଙ୍କର ମାର୍ଚ୍ଚ 8-9 ପରେ ଆପଣଙ୍କ ତାପମାତ୍ରା ବଢିବାର ଯୋଉ ସମ୍ଭାବନା ରହୁଛି, ସେଇଟା ବର୍ତ୍ତମାନ ଆପଣ ଯଦି ଦେଖିବେ ପାଣିପାଗ କାରକ ମଧ୍ୟ ସୁହାଉଛି। ଆପଣଙ୍କର କେତେକ ସ୍ଥାନ ପଶ୍ଚିମ, ବିଶେଷ କରି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଆପଣ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ, ଯୋଉଟା ଆପଣ ମେନସନ କଲେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇ ସବୁ ଅଞ୍ଚଳରେ ଆପଣ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। ତେବେ ଏହା ବ୍ୟତୀତ ଆପଣ ଯଦି ଦେଖିବେ ଭୁବନେଶ୍ୱର ଏବଂ କଟକ, ଏ ବୋଥରେ ଏଇ ଦିଟା ଅଞ୍ଚଳରେ ମଧ୍ୟ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ, ଯାହା ବର୍ତ୍ତମାନ ପୂର୍ବାନୁମାନ ରହିଛି। ସେଇଟା ଆମେ କହିପାରିବା 14-15 ବେଳକୁ ଆପଣଙ୍କର ଭୁବନେଶ୍ୱର ଏବଂ କଟକରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିପାରେ। ତା ସହିତ ଆପଣ ଯଦି ଦେଖିବେ ଆମର ଯୋଉ ଅନୁଗୁଳ ଏଇ ସବୁ ପକେଟ ଅଛି, ଆପଣ ଆଭ୍ୟନ୍ତରୀଣ ବେଲ୍ଟ ଯୋଉଗୁଡା ରହିଲା, ଅନୁଗୁଳ ହଉ, ମୟୂରଭଞ୍ଜ ହଉ, ସେଇ ପକେଟରେ ମଧ୍ୟ ଆପଣଙ୍କର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ତେବେ ଓଭରାଲି ଆମେ ଯଦି ଦେଖିବା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଯଦି ଦେଖିବେ ଆଗାମୀ 2 ସପ୍ତାହ ଆମେ କହିପାରିବା ତାପମାତ୍ରା ଯେତିକି ନର୍ମାଲ ରହିବା କଥା ତାଠୁ ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ଅଧିକ ରହିବ।
ଶ୍ରୀଯୁକ୍ତ ସାହୁ, ତାର କାରଣ କ'ଣ? ମାର୍ଚ୍ଚ ମାସରେ ଯେତେ ଖରା ହୁଏ ତାଠୁ ଅଧିକ ଖରା ଆମେ ଦେଖିବାକୁ ପାଇବା, ଯେତେ ଗରମ ହୁଏ ତାଠୁ ଅଧିକ ଗରମ ହେବ, କାହିଁକି ଏଭଳି?
ଦେଖନ୍ତୁ, ଆପଣ ଗୋଟେ ଗ୍ଲୋବାଲି କଣ୍ଡିସନ ଦେଖିବାକୁ ଗଲେ ଆମର ବର୍ତ୍ତମାନ ଏନ୍ସୋ ଯୋଉଟା ଆମର ଥାଏ ସେଇଟା ବର୍ତ୍ତମାନ ନ୍ୟୁଟ୍ରାଲ ଫେଜରେ ଅଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଯାହା ପଶ୍ଚିମା ଝଡ଼ ଆସୁଛି ତାହା ବର୍ତ୍ତମାନ କୌଣସି ଇମ୍ପାକ୍ଟ ଏଇ ଯୋଉ 2 ସପ୍ତାହ ଅଛି, ଏଇ 2 ସପ୍ତାହରେ ଆପଣଙ୍କର କୌଣସି ପ୍ରକାର ପଶ୍ଚିମା ଝଡ଼ ନାହିଁ, ଯୋଉଟା କି ଆପଣଙ୍କର ଯୋଉ ହିଟ୍ ୱେଭ୍ ରହିବ ତାକୁ ପ୍ରଶମିତ କରିବାର ଯୋଉ ଆମେ କହୁଛେ ତାର ସକ୍ଷମ ହବନି। ଆଉ ଗୋଟେ ରହୁଛି କି ଆପଣଙ୍କର ଗୁରୁଚାପ ବଳୟ ବର୍ତ୍ତମାନ ଯଦି ଦେଖିବେ ତେଲେଙ୍ଗାନା ତଥା ଏହାର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିବ ଆଗାମୀ 1 କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ। ତାହା ପ୍ରଭାବରେ ଆପଣଙ୍କ ଯୋଉ ରାଜ୍ୟକୁ ବାୟୁର ପ୍ରବାହଟା ଆପଣଙ୍କର ଯୋଉ ରହିଥିଲା ପ୍ରଥମେ ଉତ୍ତର ଦିଗରୁ ପ୍ରବାହିତ ହଉଥିଲା, ସେଟା ପରିବର୍ତ୍ତନ ହେଇକି ଉତ୍ତର ପଶ୍ଚିମ ରହିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ଆମର ଶୁଷ୍କ ବାୟୁ ଆପଣ କହିପାରିବେ ରାଜସ୍ଥାନ ଦିଗରୁ ପ୍ରବାହିତ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣଙ୍କର ଲୋୟର ଲେଭେଲ ଆମେ ଯୋଉଟା କହୁଛେ ଭୂପୃଷ୍ଠ ଲେଭେଲରେ ସେଠି ଆପଣଙ୍କ ତାପମାତ୍ରା ଯୋଉ ରହିଛି ସେଟା ଧୀରେ ଧୀରେ ରାଇଜ କରାଇବ ଏବଂ ଯେହେତୁ ଆପଣଙ୍କର କାଳବୈଶାଖୀ ବର୍ଷା ହଉନି, ଯୋଉଟା କି ଆପଣଙ୍କ ତାପମାତ୍ରାକୁ ହ୍ରାସ କରାଇପାରେ, ସମ୍ଭାବନା କରାଇବାର ସହାୟକ ହୁଏ, ତ ସେଇ ପ୍ରଭାବରେ ସେଥିପାଇଁ ଆମେ କହିପାରିବା ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆପଣଙ୍କର ତାପମାତ୍ରା ରାଇଜ କରିବ। କିନ୍ତୁ 18-19 ପରେ ଆପଣଙ୍କ ଯୋଉ ଚାନ୍ସେସ୍ ରହୁଛି ଆଭ୍ୟନ୍ତରୀଣ ତଥା ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ମଧ୍ୟ ବର୍ଷା ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଇ 6ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାଗୁଡ଼ିକ ଯେଉଁ ଅଛି, ଯେଉଁ ସ୍ଥାନରେ ଆମେ ଅଧିକରୁ ଅଧିକ ଯେମିତି କହିଲା ଭଳିଆ ପାଗରେ ଏତେ ଆମେ ଖରା ଦେଖିବାକୁ ପାଇବା ନାହିଁ କିମ୍ବା ଏତେ ତାତି ହେବ ନାହିଁ, ଏସବୁ ସ୍ଥାନରେ କେମିତି ସ୍ଥିତି ରହିବ ଏଇ 1-2 ସପ୍ତାହ ଭିତରେ?
ନାଇଁ, ଆପଣଙ୍କର ଏଇ 6ଟା ଜିଲ୍ଲା ବ୍ୟତୀତ ମୁଁ ଯେମିତି ମେନସନ ମଧ୍ୟ କଲି, ଆପଣଙ୍କର କଟକ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ 14 କିମ୍ବା 15 ତାରିଖ ବେଳକୁ। ତତ୍ ସହିତ ଆପଣ ଯଦି ଦେଖିବେ ଢେଙ୍କାନାଳ, ଅନୁଗୁଳ, ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏଇ ବେଲ୍ଟରେ ମଧ୍ୟ ଆପଣଙ୍କର ତାପମାତ୍ରା କିଛି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିପାରେ। ତତ୍ ସହିତ ଦକ୍ଷିଣବର୍ତ୍ତୀ ଜିଲ୍ଲା ବିଶେଷ କରି ମାଲକାନଗିରି ଏବଂ ଗଜପତି, ଯୋଉଟାକ ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ଲାଗିକି ଅଛନ୍ତି, ଯେମିତିକି ଆପଣ ପାରଳାଖେମୁଣ୍ଡି କହିପାରିବେ କିମ୍ବା ମାଲକାନଗିରିର ଯୋଉଗୁଡାକ ସେଇ ଆନ୍ଧ୍ରପ୍ରଦେଶ ବର୍ଡର ଅଞ୍ଚଳରେ, ସେଠି ଆପଣଙ୍କର ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଓଭରାଲି ଦେଖିବାକୁ ଗଲେ ରାଜ୍ୟର ସମସ୍ତ ଅଞ୍ଚଳରେ ଆପଣଙ୍କର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ତାହେଲେ କାଳବୈଶାଖୀ ବର୍ଷା ନ ଆସିବା ପର୍ଯ୍ୟନ୍ତ ସାମୟିକ ଭାବରେ କୌଣସି ରିଲିଫ ଏବେ ଓଡ଼ିଶାବାସୀଙ୍କୁ ମିଳିବ ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଆଜିଠୁ ନେଇକି 17-18 ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ନାହିଁ ଏବଂ ଏହି ସମୟରେ ଆପଣ ଯଦି ଦେଖିବେ ଗୁରୁଚାପ ବଳୟ ଯୋଉ ରହିଛି ସେଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ତଥା ତେଲେଙ୍ଗାନା ଉପରେ ରହୁଛି, ଯୋଉଟା କି ଆପଣଙ୍କର ଯୋଉ ତାପମାତ୍ରା ରାଇଜ କରାଇବାକୁ ଓଡ଼ିଶାରେ ସହାୟକ ହେବ ଏବଂ ଆପଣ ଯଦି ଦେଖିବେ କେତେକ ସ୍ଥାନରେ ଆପଣଙ୍କ ରେକର୍ଡ ମଧ୍ୟ ବ୍ରେକ୍ କରିପାରେ ମାର୍ଚ୍ଚ ମାସର ତାପମାତ୍ରା, ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହୁଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଛଅ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, କାରଣ ଏହି ବେଲ୍ଟରେ ଯେଉଁ ଛଅଟି ଜିଲ୍ଲାର କଥା ଆମେ କହୁଛୁ, ସେହି ସ୍ଥାନମାନଙ୍କରେ ଅଧିକ ପାଗରେ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଯଦି ମୁଁ ଖବରଟିକୁ ଆଉ ଥରେ ଆପଣଙ୍କ ଆଗରେ ମୁଁ ପରସି ଦେବି, ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାର ସବୁଠୁ ଅଧିକ ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଛଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। କେଉଁ କେଉଁ ଜିଲ୍ଲା ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା। ଏ ହେଉଛି ସେହି ଛଅ ଜିଲ୍ଲା ଯେଉଁ ଜାଗାରେ ତାପମାତ୍ରା ଅଧିକ ବଢ଼ିବାର ଆଶଙ୍କା କରାଯାଉଛି। ତାପମାତ୍ରା ବୃଦ୍ଧି ପରିପ୍ରେକ୍ଷୀରେ ଏଠି ଏସ୍ଆର୍ସି ସତର୍କ କରିବା ପାଇଁ ବା ଆଲର୍ଟ ଜାରି କରିଛନ୍ତି ଆପଣ କହିପାରିବେ। ଏହା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ଏଠି ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଖାସ କରିକି ଜନସାଧାରଣଙ୍କୁ ମଧ୍ୟ ଏସ୍ଆର୍ସି ଅପିଲ କରିଛନ୍ତି ଯେ ଯେଉଁ ଖରା ସମୟରେ ବାହାରକୁ ବାହାରିବେ ନାହିଁ ଏବଂ ଆବଶ୍ୟକ ଯାହା ରହିଥାଏ ସ୍ଥିତିକୁ ଦେଖି କୌଣସି ଜରୁରୀ କାମ ନହେଲେ ବାହାରକୁ ବାହାରିବେ। ଏବଂ ଇଏ ଗୋଟେ ବଡ଼ ଅପଡେଟ୍ କୁହାଯାଇପାରେ ଆଗାମୀ 2 ସପ୍ତାହ ପାଇଁ। ଏବଂ ଖାସ କରିକି କେବଳ ଏହି ଛଅ ଜିଲ୍ଲା ନୁହେଁ, ଛଅ ଜିଲ୍ଲା ବ୍ୟତୀତ ବି ଅନ୍ୟ କିଛି ଜିଲ୍ଲା ଅଛି, ଯେମିତି ଆମ ସହିତ ବିଶ୍ୱଜିତ ସାହୁ ବି ଯୋଡ଼ି ହୋଇଥିଲେ, ପାଣିପାଗ ବିଶାରଦ, ସିଏ ବି ଯେମିତି କହୁଥିଲେ କିଛି ବେଲ୍ଟ ଏମିତି ଅଛି ଯେଉଁ ଜାଗାରେ ଏହି କିଛି ସପ୍ତାହ ଭିତରେ ବା ଆଗାମୀ ଗୋଟେ ଦୁଇ ସପ୍ତାହ ଭିତରେ ଅଧିକ ଖରାର ଆମେ ଅନୁଭବ କରିବେ ଏବଂ ସମସ୍ତଙ୍କୁ ଏଥିପାଇଁ ସତର୍କ ରହିବାର ଆବଶ୍ୟକତା ଅଛି।